ଦର୍ଶକ ବନ୍ଧୁ, ଦେଖନ୍ତୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୁଇ ଚୋରଙ୍କର କାରନାମା। ଦିନ ଦ୍ୱିପହରରେ କି ଚୋରି କରିବା ପାଇଁ ଆସିଛନ୍ତି ଗୋଟିଏ ଘରକୁ, ଆଉ କୋନ ପ୍ରକାରେ ଗେଟ୍ଟିର ତାଲାଟିକୁ ତ ଭାଙ୍ଗି ଦେଲେ। ଭିତରେ ଯେତେବେଳେ ପଶିଛନ୍ତି ସେତେବେଳେ ସେମାନେ ଜାଣିନଥିଲେ ଯେ ଆଉ କେହି ଘର ଭିତରେ ଥିବେ ବୋଲି, କାହିଁକି ନା ଚୋରମାନଙ୍କର ଅନୁସନ୍ଧାନ ଅନୁଯାୟୀ ସେହି ଘରର ମାଲିକ ମାଲିକାଣୀ ବାହାରକୁ ଚାଲି ଯାଇଥିଲେ। କିନ୍ତୁ ତାଙ୍କ ଘରେ ଭଡ଼ା ରହୁଥିବା ଜଣେ କଲେଜ ଛାତ୍ର ଘର ଭିତରେ ଥିବାବେଳେ ଏମାନେ ଚୋରି କରିବାକୁ ପଶିଥିଲେ। ଦେଖୁନାହାନ୍ତି, ସେ ଚୋରଟି ପୁରା ତା ମୁହଁରୁ କାଢ଼ି ଦଉଛି କପଡ଼ା, ଯେମିତି ତାର କିଛି ପରବାଇ ନାହିଁ କି ଡର ଭୟ କିଛି ବି ନାହିଁ। କିନ୍ତୁ ସିଏ ଜାଣିନଥିଲା ଯେ ସିସିଟିଭି କ୍ୟାମେରା ସବୁ ଦେଖୁଛି। ତାଙ୍କର ଯେତିକି ଯାହା କାରନାମା ସିଏ ତ ରେକର୍ଡ ହେଲା, ଚୋରି ମଧ୍ୟ କରିପାରିଲେ ନାହିଁ। କାହିଁକି ନା ଯେତେବେଳେ କଲେଜ ପିଲାଟି ଜାଣିପାରିଛି ଯେ ଗେଟ୍ ଭିତରେ ଦେଇ କେହି ପ୍ରବେଶ କରିଛି, ସିଏ ଆଜ୍ଞା ଉଠି ପଡ଼ିକି ପାଟି କଲା। ତେଣୁ ପାଖ ପଡ଼ୋଶୀମାନେ ଯେତେବେଳେ ଆସିଗଲେ, ଚୋରମାନେ ମାଇଲେ ଛୁ। କିନ୍ତୁ ସିସିଟିଭି କ୍ୟାମେରାରେ ଚୋରମାନଙ୍କର ଯେଉଁ ମୁହଁଟି ରେକର୍ଡିଂ ହେଇଛି, ହୁଏତ ପୁଲିସ ଚାହିଁଲେ ସେହି ଚୋରମାନଙ୍କୁ ଧରି ନେଇ ପାରନ୍ତି। ତେଣୁ ବର୍ତ୍ତମାନ କେବଳ କଥା ରହିଲା ପୁଲିସ ନିକଟରେ। ଇଏ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ବାଇପାସ୍ ରାସ୍ତା ପାଖରେ ଥିବା ବିଶ୍ୱନାଥ ମହାନ୍ତଙ୍କ ଘରର ଦୃଶ୍ୟ, ଯେଉଁଠିକି ଚୋରମାନେ ଆସିଲେ ଯେ କିନ୍ତୁ ଚୋରି କରି ନପାରି ଖାଲି ହାତରେ ଫେରିଗଲେ। ତେଣୁ ଜନସାଧାରଣମାନଙ୍କୁ ଆମର କହିବା କଥା ଯେ ବର୍ତ୍ତମାନ ଯେମିତି ଚୋରି ବଢ଼ି ଚାଲିଛି ଆଉ ଚୋରମାନେ ଯେଉଁପରି ଭାବରେ ସବୁ ଘଟଣା ଘଟାଉଛନ୍ତି, ଟିକିଏ ଆଜ୍ଞା ସଜାଗ ରହିବେ, ନହେଲେ କେତେବେଳେ କେଉଁ କଥା।